ଠିକାଦାରଙ୍କ ମନମୁଖୀ କାମ ଯୋଗୁଁ ଦବିଲା 16 ଚକିଆ ଟ୍ରକ୍। ମୋଟିରୁ ବଡ଼ ଟେମୁରିକୁ ସଂଯୋଗ କରୁଥିବା ରାସ୍ତା ବିହାରୀପଡ଼ା ପାଖରେ ଦବି ରହିଲା 16 ଚକିଆ ଇଟା ବୋଝେଇ ଟ୍ରକ୍। ଏପରି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବଡ଼ ମେଟରୀ ବିହାରୀପଡ଼ାଠାରେ। କିଛିଦିନ ତଳେ ବିହାରୀପଡ଼ାଠାରେ ଶାଖା କେନାଲରେ ପୋଲ ବସାଇବା କାମ ଚାଲିଥିବା ଗାଁବାସୀ ତଥା ଅଞ୍ଚଳବାସୀ ଅଭିଯୋଗ କରିଥିଲେ। ବାଇପାସ୍ ରାସ୍ତା ନିର୍ମାଣ ପାଇଁ କିନ୍ତୁ ଜୈନିକ ଠିକାଦାର ବେଖାତିର କରି ରାତାରାତି କାମ କରୁଥିବାରୁ ଅଞ୍ଚଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ବେଳେ ଏକ 16 ଚକିଆ ଇଟା ବୋଝେଇ ଟ୍ରକ୍ ଦବି ଯାଇଥିଲା। ଦବିଯିବା ଫଳରେ ଲକ୍ଷ୍ମୀ ବସ୍ 6ରୁ 7 ଘଣ୍ଟା ଅଟକି ରହିଥିଲା। ଯାତ୍ରୀ ତଥା ସ୍କୁଲ ଛାତ୍ରଛାତ୍ରୀ ଅଟକି ରହିବା ସହ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। କଳାହାଣ୍ଡିରୁ କୃଷ୍ଣା ନାୟକଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।